ଆପଣ ଦେଖନ୍ତୁ, ଗୋଟେ 2000 ଆମର 21/1/2026ରେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରୁ ଗୋଟେ ଆମର ନୋଟିଫିକେସନ୍ ହେଇଛି, ଯେଉଁଥିରେ କୁହାଗଲା ଯେ ଆମର ଏ ଯେଉଁ ମାଉଥ୍ କ୍ୟାନ୍ସର, ମୁଖ କ୍ୟାନ୍ସରଟା ଏବଂ ଓରାଲ କ୍ୟାନ୍ସର ଏବଂ ଷ୍ଟୋମାକ୍, ପ୍ୟାଙ୍କ୍ରେଟିକ୍, ଥ୍ରୋଟ୍, ଏଭଳିଆ ରେନାଲ କ୍ୟାନ୍ସର ଏଭଳିଆ ଓଡ଼ିଶାରେ ବଢ଼ି ବଢ଼ି ଯାଉଛି। ଏବଂ ଆଉ ଗୋଟେ ଜିନିଷ ଦେଖାଗଲା, the second round of global audit tobacco survey ଏରେ କୁହାଗଲା ଯେ more than 42% of the Odisha's adult population use smokeless tobacco, which is almost double the national average. ତାପରେ ଦେଖାଗଲା ଯେ ଓରାଲ କ୍ୟାନ୍ସରର ଯେମିତି ବଢ଼ିଲା, ଆମର 2000 ତାକୁ Health and Family Welfare Government of India 2012 ମସିହାରେ ଗୋଟେ ଆଣିଲେ, ଏକ୍ଜାମିନ୍ କରିକିରି ଗୋଟେ କହିଲେ ଏବଂ ଗୋଟେ ନୋଟିଫିକେସନ୍ ମଧ୍ୟ ଓଡ଼ିଶା ସରକାରଙ୍କ ତରଫରୁ 2013ରେ ମଧ୍ୟ ବାହାର କରାଯାଇଥିଲା। ଏବଂ 2021ରେ ଯେଉଁ ଆମର 21/1/2026ରେ କୁହାଗଲା ଯେ the manufacture, processing, packaging, storage, transportation, distribution or sale of all products containing tobacco or nicotine as ingredients is prohibited in the state of Odisha. ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ ଯେ।